ଖୋଲା ଆକାଶର ଜାଗ୍ରତ ପ୍ରହରୀ, ରାଷ୍ଟ୍ରର ସୁରକ୍ଷା କ୍ଷେତ୍ରରେ ବଳିଷ୍ଠ ଶକ୍ତି, ବିଶ୍ୱର ଚତୁର୍ଥ ବୃହତ୍ତମ ଏୟାରଫୋର୍ସ ଭାରତୀୟ ବାୟୁସେନା। ରାଫେଲ, ତେଜସ୍, ସୁଖୋଇ ଏବଂ ଗ୍ଲୋବମାଷ୍ଟର ଭଳି ଅତ୍ୟାଧୁନିକ ବିମାନ ଦ୍ୱାରା ସଜ୍ଜିତ ଆମ ବାୟୁସେନା, ଯାହାଙ୍କର ଗୋଟିଏ ଝଙ୍କାରେ ଭୟ ଓ ଆତଙ୍କରେ ଥରି ଉଠନ୍ତି ଶତ୍ରୁ। ଆଜି ସେହି ଭାରତୀୟ ବାୟୁସେନାକୁ ପୂରିଛି 90 ବର୍ଷ। ପ୍ରତିବର୍ଷ ଅକ୍ଟୋବର ମାସ 8 ତାରିଖରେ ଦେଶ ପାଳନ କରୁଛି ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ। 1932 ମସିହା ଅକ୍ଟୋବର ମାସ 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ୟୁକେର ରୟାଲ ଏୟାର ଫୋର୍ସକୁ ସହାୟତା ଯୋଗାଇବା ପାଇଁ ତତ୍କାଳୀନ ପରାଧୀନ ଭାରତରେ ବାୟୁସେନାର ଗଠନ କରିଥିଲେ। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବେ ବିଶ୍ୱ ଦରବାରରେ ପରିଚିତ କରାଇଥିଲା। 1950 ମସିହାରେ ଯେତେବେଳେ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା, ସେହି ସମୟରେ ଏହା ଭାରତୀୟ ବାୟୁସେନା ନାମରେ ନାମିତ ହୋଇଥିଲା। ପ୍ରଥମେ ଦିଲ୍ଲୀର ପାଲମା ବିମାନ ବନ୍ଦରରେ ଦିବସ ପାଳନର ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ମାତ୍ର 2006 ପରଠୁ ଉତ୍ତରପ୍ରଦେଶ ଗାଜିଆବାଦସ୍ଥିତ ହିନ୍ଦନ ବିମାନ ଘାଟିରେ ତାହା ପାଳିତ ହେଉଛି। ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ସର୍ବବୃହତ୍ ବାୟୁଶକ୍ତି ହେଉଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାରେ C-17 ଗ୍ଲୋବମାଷ୍ଟର ପରି ବୃହତ୍ କାର୍ଗୋ ବିମାନ ରହିଛି, ଯାହା ଭାରୀ ଟ୍ୟାଙ୍କ ବହନ କରିବାକୁ ସକ୍ଷମ ହୋଇଥାଏ ଏବଂ ଏହା ହେଉଛି ଆମ ଭାରତୀୟ ବାୟୁସେନାର ମୋଟୋ ନଭମ ସ୍ପର୍ଶମ ଦୀପ୍ତମ ଅଟେ, ଯାହାର ଅର୍ଥ ଗୌରବର ସହ ଆକାଶକୁ ସ୍ପର୍ଶ କରିବା। ଏହା ସହିତ ଭାଗବତ ଗୀତାର 11ତମ ଅଧ୍ୟାୟରୁ ଏହା ନିଆଯାଇଛି। ଆମ ବାୟୁସେନାରେ ପ୍ରାୟ 14,000 ଏୟାରକ୍ରାଫ୍ଟ ଏବଂ 1,70,000ରୁ ଅଧିକ ସୈନ୍ୟ ରହିଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦସ୍ଥିତ ହିନ୍ଦନ ଏୟାରଫୋର୍ସ ଷ୍ଟେସନ ଏସିଆର ସର୍ବବୃହତ୍ ଏବଂ ବିଶ୍ୱର ଅଷ୍ଟମ ବୃହତ୍ ବିମାନ ଘାଟି ଅଟେ। ଦେଶରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ କାର୍ଯ୍ୟରେ ଆଇଏଏଫ୍ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଉତ୍ତରାଖଣ୍ଡରେ ସୃଷ୍ଟି କୃତ୍ରିମ ବନ୍ୟା ସମୟରେ ଫସି ରହିଥିବା ସାଧାରଣ ନାଗରିକଙ୍କ ଉଦ୍ଧାର କରି ଭାରତୀୟ ବାୟୁସେନା ବିଶ୍ୱ ରେକର୍ଡ କରିଛି। ଆଇଏଏଫ୍ ବିଭିନ୍ନ ଅପରେସନ ଯେପରିକି ଅପରେସନ ପୁମାଲାଇ, ଅପରେସନ ବିଜୟ, ଅପରେସନ ମେଘଦୂତ ଭଳି ଅନେକ ଅପରେସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଫେବୃଆରୀ 26 ତାରିଖରେ ଯେତେବେଳେ ପୁରା ଦେଶ ଶୋଇଥିଲା, ସକାଳ ପ୍ରାୟ 3ଟା 30 ସମୟରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିରାଜ 2000 କଣ୍ଟ୍ରୋଲ ଲାଇନ୍ ଅତିକ୍ରମ କରି ଆତଙ୍କବାଦୀ ସଂଗଠନ ଜୈସେ ଏ ମହମ୍ମଦ ଉପରେ ଆକ୍ରମଣ କରିଥିଲା, ଯାହା ଥିଲା ପୁଲୱାମା ଆକ୍ରମଣରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ମୃତ୍ୟୁର ଥିଲା ପ୍ରତିଶୋଧ। ସେହିପରି ଭାରତୀୟ ବାୟୁସେନାରେ ମହିଳା ଫାଇଟର ପାଇଲଟ ମଧ୍ୟ ରହିଛନ୍ତି। ମହିଳା ନାଭିଗେଟର ଏବଂ ଅଫିସର ଆଇଏଏଫ୍ରେ ନିଜ ସେବା ପ୍ରଦାନ କରୁଛନ୍ତି। ଜାତିସଂଘ ଶାନ୍ତି ମିଶନରେ ମଧ୍ୟ ଭାରତୀୟ ବାୟୁସେନା ସାମିଲ ରହିଛି। ହିନ୍ଦନ ବିମାନ ଘାଟିରେ ଭାରତୀୟ ବାୟୁସେନା ଦିବସ ପାଳନ ହୋଇଆସୁଛି। ବାୟୁସେନା ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ କର୍ମଚାରୀଙ୍କୁ ପଦକ ପ୍ରଦାନ କରି ଉତ୍ସବ ପାଳନ ପୂର୍ବକ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏଥିରେ ଉତ୍ସବ ପ୍ରଦର୍ଶନୀରେ ଯୁଦ୍ଧ ବିମାନ ତେଜାସ, ମିଗ୍ 29 ଓ ମିଗ୍ 21 ସମେତ ସୁଖୋଇ 30 ଓ ନୂଆ କରି ସାମିଲ ହୋଇଥିବା ରାଫେଲ ଯୁଦ୍ଧ ବିମାନ ମୁଖ୍ୟ ଆକର୍ଷଣ ରହିବ। Bureau report, PPN news.